ଆମେରିକାରେ କାୟା ବିସ୍ତାର କରୁଛି କରୋନା। ହସ୍ପିଟାଲରେ ବଢୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ନ୍ୟୁୟର୍କ ଟାଇମ୍ର ଏକ ରିପୋର୍ଟ ଅନୁସାରେ ଆମେରିକାରେ ଗତ ସପ୍ତାହର ହାରାହାରି ଦୈନିକ ସଂକ୍ରମଣ ସଂଖ୍ୟା ପାଖାପାଖି 2 ଲକ୍ଷରେ ପହଞ୍ଚିଛି। ତେବେ ମେଡିକାଲରେ ଆଡମିଟ୍ ହେଉଥିବା ରୋଗୀଙ୍କ ସଂଖ୍ୟା ମଧ୍ୟ ସେହି ରୂପରେ ବଢ଼ିଛି। ଗତ 7 ଦିନରେ ହସ୍ପିଟାଲାଇଜେସନ ପାଖାପାଖି 10% ବଢ଼ିଛି। 3% ମୃତ୍ୟୁ ସଂଖ୍ୟା ବି ବୃଦ୍ଧି ପାଇଛି ଆମେରିକାରେ। ସେପରି ହଜାରରୁ ଅଧିକ ବିମାନ ମଧ୍ୟ ରବିବାର ଓମିକ୍ରନ୍ ଭ୍ୟାରିଏଣ୍ଟ କାରଣରୁ ବନ୍ଦ ହୋଇଯାଇଛି। ବିମାନରେ କାର୍ଯ୍ୟରତ କ୍ରିଉ ମେମ୍ବର ଓମିକ୍ରନ୍ର ନୂଆ ଭ୍ୟାରିଏଣ୍ଟରେ ଆକ୍ରାନ୍ତ ହେବା ପରେ ବାତିଲ ହୋଇଛି ବିମାନ। ତେବେ ସେହିପରି ଭାବରେ ବଡ଼ଦିନ ଓ ନୂଆବର୍ଷ ଅବସରରେ ନିଜ ପରିବାର ସହ ଛୁଟି ମନାଇବାକୁ ବାହାରକୁ ଯିବା ପାଇଁ ଚାହୁଁଥିବା ଯାତ୍ରୀ ନିରାଶ ହୋଇଛନ୍ତି। ତେବେ ଯଦି ସଂକ୍ରମଣ ଏହି ରୂପରେ ବଢ଼େ, ତେବେ ଆଗାମୀ ଦିନରେ ବଡ଼ ସମସ୍ୟା ଉପୁଜିପାରେ ବୋଲି ଅନୁମାନ କରାଯାଉଛି। ଆମେରିକାରେ କାୟା ବିସ୍ତାର କରୁଛି କରୋନା। ହସ୍ପିଟାଲରେ ବଢୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ନ୍ୟୁୟର୍କ ଟାଇମ୍ର ଏକ ରିପୋର୍ଟ ଅନୁସାରେ ଆମେରିକାରେ ଗତ ସପ୍ତାହର ହାରାହାରି ଦୈନିକ ସଂକ୍ରମଣ ସଂଖ୍ୟା ପାଖାପାଖି 2 ଲକ୍ଷରେ ପହଞ୍ଚିଛି। ତେବେ ମେଡିକାଲରେ ଆଡମିଟ୍ ହେଉଥିବା ରୋଗୀଙ୍କ ସଂଖ୍ୟା ମଧ୍ୟ ସେହି ରୂପରେ ବଢ଼ିଛି। ଗତ 7 ଦିନରେ ହସ୍ପିଟାଲାଇଜେସନ ପାଖାପାଖି 10% ବଢ଼ିଛି। 3% ମୃତ୍ୟୁ ସଂଖ୍ୟା ବି ବୃଦ୍ଧି ପାଇଛି ଆମେରିକାରେ। ସେପରି ହଜାରରୁ ଅଧିକ ବିମାନ ମଧ୍ୟ ରବିବାର ଓମିକ୍ରନ୍ ଭ୍ୟାରିଏଣ୍ଟ କାରଣରୁ ବନ୍ଦ ହୋଇଯାଇଛି। ବିମାନରେ କାର୍ଯ୍ୟରତ କ୍ରିଉ ମେମ୍ବର ଓମିକ୍ରନ୍ର ନୂଆ ଭ୍ୟାରିଏଣ୍ଟରେ ଆକ୍ରାନ୍ତ ହେବା ପରେ ବାତିଲ ହୋଇଛି ବିମାନ। ତେବେ ସେହିପରି ଭାବରେ ବଡ଼ଦିନ ଓ ନୂଆବର୍ଷ ଅବସରରେ ନିଜ ପରିବାର ସହ ଛୁଟି ମନାଇବାକୁ ବାହାରକୁ ଯିବା ପାଇଁ ଚାହୁଁଥିବା ଯାତ୍ରୀ ନିରାଶ ହୋଇଛନ୍ତି। ତେବେ ଯଦି ସଂକ୍ରମଣ ଏହି ରୂପରେ ବଢ଼େ, ତେବେ ଆଗାମୀ ଦିନରେ ବଡ଼ ସମସ୍ୟା ଉପୁଜିପାରେ ବୋଲି ଅନୁମାନ କରାଯାଉଛି।